କରୋନା ମହାମାରୀ ସମୟରେ ସଂକ୍ରମଣ ଭୟରେ ଲୋକେ ଘରେ ରହୁଥିବା ବେଳେ ବାହାରକୁ ବାହାରି ନିଜ ସ୍ୱାସ୍ଥ୍ୟ କଥା ଚିନ୍ତା ନ କରି ପ୍ରବାସୀଙ୍କ ସାହାଯ୍ୟ କରିବା ଆରମ୍ଭ କରିଥିଲେ ବଲିଉଡ ଅଭିନେତା ସୋନୁ ସୁଦ। ପ୍ରବାସୀଙ୍କୁ ଚାଲି ଚାଲି ଘରକୁ ଫେରୁଥିବା ଦେଖି ତାଙ୍କ ପାଇଁ ବସ୍ର ସୁବିଧା କରିଥିଲେ ସୋନୁ। ସେହି ଦିନଠାରୁ ଗୋଟେ ପରେ ଗୋଟେ ଅସହାୟ ଲୋକଙ୍କୁ ସାହାଯ୍ୟ କରି ସେମାନଙ୍କ ଭଗବାନ ବନିଯାଇଥିଲେ ସୋନୁ ସୁଦ। ତାଙ୍କର ଲୋକପ୍ରିୟତା ଦେଖି କିଛି ରାଜନୈତିକ ଦଳ ତାଙ୍କୁ ବଡ଼ ବଡ଼ ପଦବୀ ପାଇଁ ଅଫର ଦେଇଥିଲେ ବୋଲି ଏକ ସାକ୍ଷାତକାରରେ ଜଣାଇଛନ୍ତି ସୋନୁ। ତାଙ୍କ କହିବା ମୁତାବକ, ମୋତେ ମୁଖ୍ୟମନ୍ତ୍ରୀ ପଦର ଅଫର ଦିଆଯାଇଥିଲା। ଯେତେବେଳେ ମୁଁ ମନା କରିଥିଲି, ସେମାନେ ମୋତେ ଉପମୁଖ୍ୟମନ୍ତ୍ରୀ ହେବାକୁ କହିଥିଲେ। ଏମାନେ ଦେଶରେ ବହୁତ ବଡ଼ ବଡ଼ ଲୋକ ଥିଲେ, ଯେଉଁମାନେ ମୋତେ ରାଜ୍ୟସଭାରେ ଏକ ଆସନ ମଧ୍ୟ ଦେବାକୁ ଚାହୁଁଥିଲେ। ସେମାନେ ମୋତେ କହିଥିଲେ, ତୁମକୁ ନିର୍ବାଚନ ଲଢ଼ିବାକୁ ପଡ଼ିବ ନାହିଁ। ଏହା ଏକ ରୋମାଞ୍ଚକର ପର୍ଯ୍ୟାୟ, ଯେତେବେଳେ ଏପରି ଶକ୍ତିଶାଳୀ ଲୋକମାନେ ଆପଣଙ୍କୁ ଭେଟିବାକୁ ଚାହାନ୍ତି ଏବଂ ଆପଣଙ୍କୁ ଦୁନିଆରେ ପରିବର୍ତ୍ତନ ଆଣିବାକୁ ଉତ୍ସାହ କରନ୍ତି। ତେବେ ସେମାନଙ୍କ ଅଫର ସତ୍ତ୍ୱେ ମୁଁ ସେମାନଙ୍କ ଅଫରକୁ ଗ୍ରହଣ କରିନଥିଲି, କାରଣ ମୁଁ ମୋର ସ୍ୱାଧୀନତା ହରାଇବାକୁ ଚାହୁଁନଥିଲି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଲୋକମାନେ ଦୁଇଟି କାରଣରୁ ରାଜନୀତିରେ ଯୋଗ ଦିଅନ୍ତି, ଟଙ୍କା ରୋଜଗାର କରିବା କିମ୍ବା କ୍ଷମତା ହାସଲ କରିବା ପାଇଁ। ମୋତେ ଏସବୁ ଦରକାର ନଥିଲା, କାରଣ ମୁଁ ରାଜନୀତିରେ ନଥାଇ ବି ଲୋକଙ୍କୁ ସାହାଯ୍ୟ କରୁଥିଲି। ବର୍ତ୍ତମାନ ଯଦି ମୁଁ କାହାକୁ ସାହାଯ୍ୟ କରିବାକୁ ଚାହିଁବି, ମୁଁ ନିଜେ ନିଜ ଇଚ୍ଛାରେ ସାହାଯ୍ୟ କରିପାରିବି। ହେଲେ ରାଜନୀତିରେ ଯୋଗ ଦେଲେ ମୋତେ କିଛି ବି କରିବା ପୂର୍ବରୁ ଅନ୍ୟର ଅନୁମତି ନେବାକୁ ପଡ଼ିଥାନ୍ତା। ମୁଁ ମୋ ସ୍ୱାଧୀନତା ହରାଇଥାନ୍ତି। ଏହି ଡର ମୋ ଭିତରେ ରହିଛି ଆଉ ରହିଥିବ। ତେବେ ନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga TV.